ଗେଣ୍ଡୁ, ଗେଣ୍ଡୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଗେଣ୍ଡୁ କ'ଣ କହିବ ଏବେ? ଗେଣ୍ଡୁ, କ'ଣ କହିବୁ କହ।
ଗେଣ୍ଡୁ ଯିଏ, ତା ପାଖକୁ ଯାଇକି ତାକୁ ପଚାର ନା।
ଆଚ୍ଛା ହଉ, ଓକେ ଫ୍ରେଣ୍ଡସ୍, ଏଠି ଆମର ଅଛି ଝୁମୁରି।
ଶାହଜାହାନ ଅର୍ଡର କରିଥିଲେ ମମତାଜଙ୍କ ପାଇଁ, ତାଙ୍କ ମେମୋରି ପାଇଁ।
ହଁ, ବନା ହବ। ଆଉ କିଛି ଜଣା ନାହିଁ ତ?
ଆଉ କିଛି ହେଲେ ଗୁଗଲରେ ସର୍ଚ୍ଚ ମାରିବେ ସାଙ୍ଗେ ସାଙ୍ଗେ।
ଏଇ, ଏଇଟା ଗୋଟେ କିନ୍ତୁ ମାଡ଼ ଲାଗିବ ହେଲା।
ମତେ କଣ ମାଡ଼?
ଫ୍ରେଣ୍ଡସ୍, ଆପଣ ଯାହା ଦେଖିଲେ ଆମେ ବୁଲୁ ତାଜମହଲ। ଆଉ ତାଜମହଲ ଏବେ ବୁଲାବୁଲି ସାରିକି ଏବେ ଆମେ ଯାଉଛୁ ଗୋଟେ ରିକ୍ସା ଗାଡ଼ିରେ। ତ ଗାଡ଼ି ଦେଖ, ଆମର ଗୋଟେ ଖାଇବା ପିଇବା ଚାଲିଛି।
ଖିଆ ପିଆ ନୁହେଁ, ମୋ ଖାଇବାରୁ ସେମାନେ ସବୁ ନେଇ ଖାଇସାରିଲଣି।
ତାମାନେ ଭାଇ ଆମେ ଆସ କରି ଖାଉଛୁ ଆଉ।
ଗୋଟେ ପିସ୍କୁ 10 ଟଙ୍କା, ସେଇ ଅନୁସାରେ ଭାବିନିଅ କେତେ ଖାଇଛ।
ଏଇଟା ଅଛନ୍ତି ଆମର ଜୁଲିଆ ବାପା। ଜୁଲିଆ ବାପା, ହାଇ କରିଦିଅ।
ହାଇ।
ସେଠି ଦେଖନ୍ତୁ, ଗୋଟେ କୂଅ ଅଛି ଏଠି। କ'ଣ ଗୋଟେ ଏଇଟା ଗୋଟେ ପଇସା।
କୋଉ କଥା?
ଏ ଯୋଉ କଥାଟା ଟିକେ କହିଲା, ସେ କୂଅ ବିଷୟରେ କିଛି।
ସେ କୂଅଟା ହେଇଥିଲା ଯେତେବେଳେ ପାଣି ଶୁଖିଯିବ, ରସି ତାଙ୍କର ଯେତେବେଳେ ନଥିବ, ସେଇ କରେ ପାହାଚ କରି ଯାଇକି ପାଣି ଧରିକି ଆସନ୍ତି ଭିତରୁ।
ଓ, ସେଥିପାଇଁ ସେ କୂଅଟା ମାନେ ସେ ବାଟ।
ସୁଡ଼ଙ୍ଗ ବାଟ ଗୋଟେ ହେଇଛି।
କି କଥା ଜମା। ଭାଇମାନେ ଦେଖନ୍ତୁ, ଆମ ସହିତ ଗୋଟେ ଫରେନର ଆସି ଯାଇଛନ୍ତି।
ନମସ୍କାର, ମୋତେ ଓଡ଼ିଆ ଆସେ। ଆପଣ ଯାହା କହୁଛନ୍ତି ମୋତେ ବୁଝା ଆସିଛି। ଆଉ ମୁଁ ଇଣ୍ଡିଆନ, ମୁଁ ଫରେନର ନୁହେଁ।
ବୁଲାବୁଲି କେମିତି ଲାଗିଲା? ଓ ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣଙ୍କୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଏବଂ ଏପଟେ ଆମର ଦୁଇ ଜଣ ଭାଇ ଥିଲେ। ଭାଇ, ରାଧେ ରାଧେ। ଆଉ ଭାଇମାନେ ଯାହା ଦେଖୁଛନ୍ତି, ସେମାନେ କୁଆଡ଼େ ଯାଇଲେ, କୁଆଡ଼େ ଆସୁଛନ୍ତି, ମୁଁ ଆପଣଙ୍କୁ ପରେ କହିବି। ଆପଣମାନେ ଫାଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, ମାନେ ଆଜି ଆମର ମଥୁରା ଏବଂ ବୃନ୍ଦାବନ ଲାଷ୍ଟ ଦିନ। ଆଉ ଲାଷ୍ଟ ଦିନ ଏବେ ମୁଁ ଅଛି ଯାହାକି ଯେଉଁଠି ଜାଗାରେ ଅଛି, ଶ୍ରୀକୃଷ୍ଣ ଜନ୍ମଭୂମି ଥାଇକି ମୁଁ ଏବେ ଭିଡ଼ିଓ କରୁଛି। ଏବଂ ତା ସହିତ ଏବେ ମୁଁ ବାହାରିକି ଯାଉଛି ତାଜମହଲ, ଯାହାକି ସେଇଟା ଦିଲ୍ଲୀ ଗଲାକୁ ବାଟରେ ପଡ଼ିବ। ତ ଆଜି ଆମର ଟ୍ରେନ୍ ଅଛି। ତ ଆଜି ଏଠି ହେଉଛି ଲାଷ୍ଟ ଦିନ। ତ କେମିତି କ'ଣ ରହୁଛି, ଆମ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁ ଭାଇ ଦୁଇ ଜଣ ଆମର ଗଲେନି, ସେଇ ଭାଇ ଦୁଇ ଜଣ ଆମ ପାଇଁ ସକାଳୁ ଯାଇଥିଲେ। ଏଠି ଟିଫିନ୍ ଫିଫିନ୍ ବନା ହେଲା, କ'ଣ ପୁରୀ, ଆଳୁଦମ ଇତ୍ୟାଦି। ତ ଏମିତି କିଛି ଥିଲା। ଆଉ ଦେଖନ୍ତୁ, ଆମର ଭିତରେ ସବୁ ଲୋକ ଅଛନ୍ତି।
ବାଙ୍କେ ବିହାରୀ ଲାଲ କି ଶ୍ରୀ ଢେଙ୍କାନାଳ ଭକ୍ତ କି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ସମସ୍ତଙ୍କର ଜୟ ଜୟକାର ହଉ।
ଜୟ। ଜୟ। ଜୟ।
ଶ୍ରୀ ଶ୍ରୀ ରାଧେ ଶ୍ୟାମ।
ରାଧେ ଶ୍ୟାମ। ଗାଇସ୍, ଆପଣ ଏବେ ଯାହା ଦେଖୁଛନ୍ତି, ଆମେ ଆସିକି ଆଗ୍ରାର ପାଖାପାଖି ହେଇଗଲୁଣି। ଏଇଠୁ ଆଉ ଆଗ୍ରା ଅଛି 10 କିଲୋମିଟର। ଆଉ ଏବେ ଆମେ ଆସିଛୁ ମୋ ପିଇସାଙ୍କର, ମାନେ ମୁଁ ଯାହାଙ୍କ ସହିତ ଆକ୍ଚୁଆଲି ବୁଲିବା ପାଇଁ ଆସିଛି, ତାଙ୍କର ମାଉସୀଙ୍କର ପୁଅ ଏଠି ରହୁଛନ୍ତି। ତ ଏଠି ଆମେ ଓଡ଼ିଶା ଲୋକ ଯେହେତୁ, ଏଠି ପଖାଳ ଗୋଟେ ନେଇକି ଯିଆ ହବ, ଖିଆପିଆ ହବ କି କ'ଣ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତାଜମହଲରେ। ଟିକେଟ୍ ଅଲରେଡ଼ି ହେଇଯାଇଛି।
ଟିକେଟ୍ କିଏ ଧରିଛି ଦେଖୁନ।
ଆଚ୍ଛା, କାନା ଧରିଛି।
କଣ ଧରିଛୁ? ଗୋଟେ ହାତରେ ଧରେଇ ଯାଉଛି କଣ ହେଇକି?
ଦେଖ, ଏଠି ଆମର ଖେଳ ହଉଛି। ରହ, ଚିଟିଂ ନାହିଁ, ଚିଟିଂ ନାହିଁ। ତୋର କିଛି ନାହିଁ, ତୁ ତମର ରହ, ରହ। ଇଏ ଆକ୍ଚୁଆଲି ଭାବୁଛି ମତେ ମାରିଦେବ, ହେଲା। ସେ ଟୋଟାଲି ମାରିପାରିବନି। ଆଚ୍ଛା, ରହ, ବୁନୁ, ତୁ ଏମିତି
12 ତୁ ନେଇଛୁ 13।
କୁଆଡ଼େ ଗଲା? କୁଆଡ଼େ ଗଲା? ଲାଗିଛି, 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 ଆଣେ।
ଗାଇଜ, ଆମେ ଦେଖ, ଏଠି ଷଣ୍ଢ ଲଢ଼େଇ କରୁଛି, ଗଞ୍ଜା ଲଢ଼େଇ ଅଛି। ଦେଖ, ଗଞ୍ଜାଟା ହେଉଛି ଏଠି, ଏଇ ମୋର ଅଛି ଗଞ୍ଜା। ଚାଲ, ଏବେ ଆମେ ଯିବା ଗଞ୍ଜା ଲଢ଼େଇ ଖେଳି, ଗଞ୍ଜା ଲଢ଼େଇ ଖେଳି।
ଆଉ ଫ୍ରେଣ୍ଡସ୍, ଏବେ ଆପଣ ଯାହା ଦେଖିପାରୁଛନ୍ତି, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ତାଜମହଲରେ। ତାଜମହଲରେ ଆମର ଝୁମୁରିର ଆମର ଖେଳି ସାରିକି ଏବେ ଆମେ ଫାଇନାଲି ବାହାରୁଛୁ ତାଜମହଲ ଦେଖିବା ପାଇଁ। ଆଉ ଇଏ ହେଉଛି ତାଜମହଲ ଏଣ୍ଟ୍ରି ପାର୍ଟ, ଯେଉଁଠିକି ଟିକେଟ୍ ଆମର ହେଉଥିଲା। ତାପରେ ଇଏ ହେଉଛି ତାଜମହଲର କିଛି ସୁନ୍ଦର ସୁନ୍ଦର ଜାଗା, ଯାହାକି ଆମେ ଯେତେବେଳେ ଗେଟ୍ ସମ୍ମୁଖରେ ଯିବା, ଏସବୁ ରାସ୍ତା ପଡ଼େ। ଆଉ ଦେଖନ୍ତୁ, ଶିବୁ ଭାଇ ମୋ ପାଖରେ ଅଛନ୍ତି। ତା ସହିତ ଇଏ ଅଛି ବହୁତ ସୁନ୍ଦର ଦୃଶ୍ୟ, ବହୁତ ବ୍ୟୁଟିଫୁଲ୍ ଦୃଶ୍ୟ ଇଏ ଅଛି।
ଗାଇଜ, ଆପଣ ଯାହା ଦେଖିଲେ, ଆମେ ଏଠି ବୁଲାବୁଲି କରୁଥିଲୁ। ବୁଲାବୁଲି ସମୟରେ ଆମର ଏଠି ଦେଖାଗଲା ସ୍ୱାଧୀନ। ସ୍ୱାଧୀନ, ତୁ କ'ଣ ହଜି ଯାଇଥିଲୁ?
ହଜି ଯାଇଥିଲି। ଆମେ ବାବା ହେକା ବୋଲୁଥିଲୁ।
ମଲା ପରେ ତାପରେ ତାଙ୍କ ପାଇଁ କିଛି କହିନି।
ନା, ଏମିତି।
ଯେହେତୁ ମୋତେ ସାହାଯ୍ୟ ନାହିଁ, ବେଶୀ କିଛି କହିନି, ତ ସେଇଥିପାଇଁ ମୁଁ କିଛି କହିପାରିବିନି। ମୁଁ ଖାଲି ଏତିକି ଜାଣିଛି ଯେ ଏଇଟା ଶାହଜାହାନ ଅର୍ଡ଼ର ଦେଇଥିଲେ ମମତାଜଙ୍କ ପାଇଁ, ତାଙ୍କ ମେମୋରି ପାଇଁ।
ବନା ହବ। ଆଉ କିଛି ଜଣା ନାହିଁ ତ?
ଆଉ କିଛି ହେଲେ ଗୁଗୁଲରେ ସର୍ଚ୍ଚ ମାରିବେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆମେ ଯାହା ବି ଗୁଗୁଲରେ ସର୍ଚ୍ଚ କରି କହିବା ନା କି? ଆକ୍ଚୁଆଲି ଭାଇମାନେ, ସତ କଥା,
ଚାଲୁନି ତ ଗୁଗୁଲରେ।
ଏଇ ଯେଉଁଭଳିଆ ଖରା ହେଉଛି ନା, ସମାଧି ଅଛି, ଆଉ ସେଥିପାଇଁ କହିଲି ଭିତରକୁ ଯାଇକି କିଛି ଲାଭ ନାହିଁ। ଏଇ ଏଇଟା ଗୋଟେ କିନ୍ତୁ ମାଡ଼ ମାରିବ ହେଲା।
ମତେ କଣ ମାଡ଼?
ଯୋଉ ଆସିଲାକୁ ଯୋଉ ମାରିଛୁ ଦୁଇ ତିନି ଥର, ମନେ ଅଛି?
ମତେ ଟିକେ ଗୋଟେ ମୁଣ୍ଡରେ, ଆରେ ତୁ ମାରିକରେ ମୁଁ ନାହିଁ ମତେ।
ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ ହେଉଛନ୍ତି କି ଆର୍କିଟେକ୍ଟ, ତାଜମହଲର ଆର୍କିଟେକ୍ଟ। ମାନେ ସେ କହିଥିଲେ ଯେ ଏଟାକୁ ଏମିତି ଏମିତି ବନାଯିବ।
ଘୁମିନା।
ଇଏ
If you're feeling like you need a little bit of company, you met me at the perfect time.
ବୁଲାବୁଲି କଲା ଆମେ ଏଠି ଭାଇ ଭଉଣୀ ସବୁ କ'ଣ କରୁଛୁ, ପୁରା ଖୁସି ମଜା ଚାଲିଛି ଆମର, ପୁରା ଅଲଗା ପ୍ରକାର ଲେଭେଲ୍। ଫ୍ରେଣ୍ଡସ୍, ଆପଣ ଯାହା ଦେଖିଲେ, ଆମେ ବୁଲୁ ତାଜମହଲ। ଆଉ ତାଜମହଲ ଏବେ ବୁଲାବୁଲି ସାରିକି ଏବେ ଆମେ ଯାଉଛୁ ଗୋଟେ ରିକ୍ସା ଗାଡ଼ିରେ। ତ ଏଥିରେ ଆମେ ଯାଉଛୁ, ଯିବୁ କୋଉଠିକି ନା ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଇଏ ସାରିଲା ପରେ ତାପରେ ଆମେ ଯିବୁ ଆଗ୍ରା ଫୋର୍ଟ। ତ ସେଠି କ'ଣ କେମିତି ଅଛି ଦେଖିବା। ନୂଆ ନୂଆ ଏକ୍ସପ୍ରେସ୍, କିଛି ବି ଜଣା ନାହିଁ, ଯାହା ହେଉଛି ଦେଖାଯାଉ। ଆଉ କ'ଣ ଏମିତି ସବୁ ଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଯାହା ଦେଖିଲେ ଆପଣ ଟିକେ ପୂର୍ବରୁ, ତ ଆମେ ଥିଲୁ ତାଜମହଲରେ। ତାଜମହଲରୁ ଆସିକି ଏବେ ଆସିଛୁ ଆମେ ଆଗ୍ରା ଫୋର୍ଟକୁ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ରେଡ଼୍ କଲର୍ ଗୋଟେ ବଡ଼ ଦିଆଲ ଅଛି, ସେଇଟା ହେଉଛି ଆଗ୍ରା ଫୋର୍ଟ। ତ କୁଆଡ଼େ କ'ଣ ଯିବା କ'ଣ ନାହିଁ, ସେଇଟା ମୁଁ ଜାଣିନି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଦେଖିବା କ'ଣ ହେଉଛି। ଆଉ ଗୋଟେ ଫ୍ରୁଟ୍ସ ସବୁ ନାହିଁ? ନାଇଁ, ଫ୍ରୁଟ୍ସ।
ପପାୟା ଅଛି।
ହଁ।
ପପାୟା ପୁରା ଫ୍ରୁଟ୍।
ସବୁଠୁ ଟିକେ ଟିକେ ଗାଈ ଦେଖ, ଆମର ଗୋଟେ ଖାଇବା ପିଇବା ଚାଲିଛି।
ଖିଆ ପିଆ ନୁହଁ, ମୋ ଖାଇବାରୁ ସେମାନେ ସବୁ ନେଇ ଖାଇସାରିଲଣି।
ତାମାନେ ଭାଇ ଆମେ ଆସ ତ ଚୋରି କରି ଖାଉଛ।
ଗୋଟେ ପିସ୍କୁ 10 ଟଙ୍କା, ସେଇ ଅନୁସାରେ ଭାବିନିଅ କେତେ ଖାଇଛ।
ମାନେ ମୁଁ କହିବାର ମୋର 50 ଟଙ୍କା ହେଇଗଲାଣି।
60।
ଆଉ ଗଲେ ତ ଆମର ଖାଇଦେଲେ ହେଇଯିବନି ଆଉ ନାଇଁ ଗାଈ? ଆଉ ଗୋଟେ କେତେ?
ଗୋଟେ ଆଣିଲୁ, ଆମେ ଗୋଟେ ଆଣିଲୁ, ସମସ୍ତେ ଫଟୋ ଉଠାଗଲା କ'ଣ। ଏଠି ଫ୍ରୁଟ୍ସ ଖାଇବା। ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଆଗ୍ରା ଭିତରକୁ। ଏଇଟା ଅଛନ୍ତି ଆମର ଜୁଲିଆ ବାପା। ଜୁଲିଆ ବାପା, ହାଇ କରିଦିଅ।
ହାଇ।
ଆଉ ଦେଖନ୍ତୁ, ଆଗରେ ପିସା ସବୁ ଲୋକମାନେ ଗଲେଣି। ଚେକିଂ ପ୍ୟାକିଂ ବହୁତ ହେଉଛି। ଏଇ ଭିତରକୁ ଆସିଲେ ଆପଣମାନେ ଗୁଟୁକା ପାନ କ'ଣ କଦଳୀ ଖଣ୍ଡେ ବି ଧରିକି ପଳେଇ ମାନେ ଆଣିପାରିବେନି, ଚକୋଲେଟ୍ ଖଣ୍ଡେ ବି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଲେ ଇଏ ବହୁତ କିଛି ପୁରୁଣା ସହର ଅଛି। ଆଉ ଆରେ, ଇଏ ଏଠି କ'ଣ ଫରେନର୍ ଅଛି? ଆମ ସହିତ ଗୋଟେ ଫରେନର୍। ଆରେ, ଆମେ ଗୋଟେ ଫରେନର୍ ଜଣା ବୋଧେ।
What are you saying?
What is your name?
My name is
ଭାଇମାନେ ଦେଖନ୍ତୁ, ଆମ ସହିତ ଗୋଟେ ଫରେନର୍ ଆସିଯାଇଛନ୍ତି।
ନମସ୍କାର, ମୋତେ ଓଡ଼ିଆ ଆସେ। ଆପଣ ଯାହା କହୁଛନ୍ତି ମୋତେ ବୁଝା ଆସିଛି। ଆଉ ମୁଁ ଇଣ୍ଡିଆନ୍, ମୁଁ ଫରେନର ନୁହେଁ।
ଆଚ୍ଛା, ଇଏ ତାହେଲେ ଆମର ହେଉଛି ଇଣ୍ଡିଆନ୍ ଛୁଆ। ଆଚ୍ଛା, ଇଏ ଆମର ହେଉଛି ଇଣ୍ଡିଆନ୍ ଛୁଆ। ମୁଁ ଭାବିଲି ଆକ୍ଚୁଆଲି, ମୁଁ ଭାବିଲି ଦେଖନ୍ତୁ, ଇଏ ଲୁସି ଦେଖାଯାଉଛି କୋଉ ଭଳିଆ, ସେ ତ ନାଗାଲାଣ୍ଡରୁ ଆସିଛି ଆଉ ମୁଁ ବି ନାଗାଲାଣ୍ଡରୁ ଆସିଛି। ଖାଲି ଆମେ ଯେଉଁ ଆମର ଝୁମୁରିଟା ଆସିଛି କୋଉଠୁ? ଝୁମୁରି ଆସିଛି ଆମର ଫରେନରରୁ। ଅପାକୁ ପଚାରିବା। ଅପା, ଫରେନର ଜୁଲିଆ ଅପା କହିଲେ ଫରେନର। କୋଉଠୁ?
ଚେକୋସ୍ଲୋଭାକିଆରେ।
ଆଚ୍ଛା, ସେ ଯେଉଁ ନା ଫାଁ ବି ସବୁ କହୁଛନ୍ତି, ସେ ନାଁ ବି ମୁଁ କେବେ ଶୁଣିନି। ଆପଣ ସେଠି ଦେଖନ୍ତୁ, ଗୋଟେ କୂଅ ଅଛି ଏଠି କ'ଣ ଗୋଟେ, ଏଇଟା ଗୋଟେ ବଡ଼ କୂଅଟେ। ଆଉ ୟାର ରାସ୍ତାଟା ଅଛି ସେଠୁ କୋଉଠି ଗୋଟେ ସୁଡ଼ଙ୍ଗ ଟାଇପ୍ର ହେଇଛି। ଆଉ ୟା ବିଷୟରେ ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ୟା ବିଷୟରେ ଜାଣିଛନ୍ତି ଆମର ଜଣେ ପିଇସା ଅଛନ୍ତି। ପିଇସାଙ୍କୁ ପଚାରିବା। ଆପଣ ଯଦି ଦେଖିଲେନି, ଆକ୍ଚୁଆଲି ଫରେନର ବାପା ଯିଏ ଅଛନ୍ତି ତାଙ୍କୁ ପଚାରିବା। ରୁହନ୍ତୁ, ସେ କୁଆଡ଼େ ଗଲେ ମୁଁ ଖୋଜୁଛି। ଆଚ୍ଛା, ରୁହ ରୁହ ରୁହ, ପଚାରେ। ପିଇସା।
କୋଉ କଥା?
ଏ ଯୋଉ ସେ କଥାଟା ଟିକେ କହିଲ, ସେ କୂଅ ବିଷୟରେ କିଛି।
ସେ କୂଅଟା ହେଇଥିଲା ଯେତେବେଳେ ପାଣି ଶୁଖିଯିବ, ରସି ତାଙ୍କର ଯେତେବେଳେ ନଥିବ, ସେଇ କରେ ପାହାଚ କରି ଯାଇକି ପାଣି ଧରିକି ଆସନ୍ତି ଭିତରୁ।
ଓ, ସେଥିପାଇଁ ସେ କୂଅଟା ମାନେ ସେ ବାଟଟା
ସୁଡ଼ଙ୍ଗ ବାଟ ଗୋଟେ ହେଇଛି।
ଏତିକି କଥା ଜମା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଆଗ୍ରା ଫୋର୍ଟରେ। ଆଉ ଆଗ୍ରା ଫୋର୍ଟରେ ସବୁଆଡ଼େ ବୁଲାବୁଲି ସାରିକି ଏବେ ଆମେ ଫାଇନାଲ୍ ଯାଉଛୁ ବାହାରକୁ, because ଏତେ ସାରା ଏଇଠି ଖରା ହେଉଛି ଭାଇ, ମାନେ ଏତେ ଜୋର ଖରା ହେଉଛି, ଏଠି ରହି ହିଁ ହେଉନି। ଆଉ ଚାଲନ୍ତୁ ଯିବା, ଖାନା ପିନା କରିକି କୁଆଡ଼େ ବୁଲିକି ଆଜି ପୁଣି ଯିବା ଶେଷ କୃତ୍ୟ ଘରକୁ।
ଗରମ ଅଛି ନାଇଁ? ହଁ, ସବୁ ଅଛି, ଚଳିବ। ବାଟ କ'ଣ?
ଆରେ, ବାହାରକୁ ଆସିକି ଆମେ ଚିପିଲେ ଆମ ଘର କି? ଭଲ ଖାଇବାକୁ ହେଲେ ରେଷ୍ଟୁରାଣ୍ଟରେ ବସିବ, ସାଙ୍ଗେ ସାଙ୍ଗେ ସେ ବସିବ।
ରେକର୍ଡ଼ିଂ କରୁଛୁ, କାହାର କିଛି କଥା ହେଇପାରିବ।
ଆମ୍ବିଳି ଲାଗୁଛି ନା ଖଟା ଲାଗୁଛି ନା?
କିଛି ଲାଗୁନି।
ଡାଲି ବରା।
ଖାଇବାଟା ତ
ରାଗ ଲାଗୁଛି, ରାଗ ଲାଗୁଛି।
ନାଇଁ, ରହିବନି ତ।
କିଛି ଜଣା ପଡୁନି, ଏଟା ଖାଲି ଘୁରଘୁରିଆ ହେଇଯିବ। ଭଲ ଲାଗିଲା। ମୁଁ ଯୋଉଟାକୁ ଅଧିକ ବାହୁନିଥିବି, ମୋତେ ସେଇଟା ହିଁ ଭଲ ଲାଗିବ।
ଆଚାରଟା।
ମାନେ ମୁରଲି ମାନେ ମୋତେ ଆସିବାକୁ ଇଚ୍ଛା ହଉନଥିଲା, ପ୍ରବଳ ଖାଲି ଗେରେ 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 ହେଇକି ଯାଉଥିଲି। ରାଗ ଲାଗିଲା, ବାପା ଆସିକି ପାଟି କଲେ ମୋତେ, କହିଲେ କଣ ଆଗ ତରତର ପଳେଇ।
କୋଉଠୁ? ଫ୍ରେଣ୍ଡସ୍, ଏଠି ଆମର ଏଇ
ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଯାହା ଦେଖୁଥିଲେ, ଆମେ ଥିଲୁ ଆଗ୍ରା ଫୋର୍ଟରେ।
ଆଗ୍ରା ଫୋର୍ଟରୁ ବାହାରିକି ଆମେ ବାହାରେ ଗୋଟେ ଜାଗାରେ ଖାନା ପିନା କରିକି ଏବେ ଆମେ ଆସିଯାଇଛୁ ଆଗ୍ରା ଫୋର୍ଟର ଗୋଟେ ମାର୍କେଟକୁ। ଆଉ ଏ ମାର୍କେଟ କମ୍ପ୍ଲେକ୍ସରେ ବହୁତ କିଛି ଚପଲ, ଜୋତା ଇତ୍ୟାଦି ବହୁତ କିଛି ଜିନିଷ ଏଠି ବହୁତ କମ୍ ଶସ୍ତାରେ ମିଳେ, ଯାହାକି ଆପଣ ଏବେ ଆମ ବ୍ଲଗ ଦେଖିପାରିବେ।
କ'ଣ କିଣିଲ?
ମୁଁ ଜୋତା କିଣିଲି।
ଜୋତା? ଏଠି ମୁଁ କ'ଣ ଶୁଣିଲି, ଖାଲି ଜୋତା, ଚପଲ ଏସବୁ ଫେମସ୍। ଆଚ୍ଛା, ଯୁଆଡ଼େ ବି ଦେଖିଲି ସେଇ ଗୁଡ଼ାକ ନାଇଁ? ପଇସା କ'ଣ ଆମ ଅପେକ୍ଷା? ନାଇଁ, ଆମ ଅପେକ୍ଷା ଟିକେ ଶସ୍ତା ନାଇଁ କି?
ଟିକେ ଶସ୍ତା।
ଆଚ୍ଛା, ଯାହା ଦେଖିଲେ ସେମିତି ଶସ୍ତା। ଏମିତି ସବୁ ବୁଲାବୁଲି ଚାଲିଛି ଆଉ।
ହଁ।
ମାନେ ଆମ ସହିତ ଗୋଟେ ଏଠି ଛୋଟ ଛୁଆଟେ ଅଛି, ମୁଁ ଜାଣିନଥିଲି। ଆମେ ଏତେ ବଡ଼ ବଡ଼ ସବୁ ଛୁଆମାନେ ଆସିଛୁ, ଆମ ସହିତ ଗୋଟେ ଛୋଟ ଛୁଆଟେ ଅଛି, ଦେଖନ୍ତୁ।
ରିମୋଟ କଣ୍ଟ୍ରୋଲ ଗାଡ଼ି ନଉଛି।
ଏ ତ ବଡ଼ ଛୁଆଟା।
ପାଠ ପଢିବନି।
ଏଇ ଆମ ସହିତ ଛୋଟ ଛୁଆ କି?
ବାହାର କରିବ ଗାଡ଼ି।
ଲୁସି।
ଲୁସି।
ଲୁସି, ଆମର ସବୁ ଛୋଟ ଛୁଆ।
କଣ ବାଡ଼ଉଛ ମତେ?
ତୁ ଯୋଉ ବାଡ଼େଇଲୁ ମନେ ପଡୁଛି? ମନେ ପଡୁନି କିଛି?
ମୁଁ ବାଡ଼େଇନି।
ତୁ ବାଡ଼େଇନୁ। ଏଇଟା ଆମର ଆଉ ଆମର କିଛି ଡ୍ରେସ୍ କିଣା ହେଇଛି, କିଛି ଡ୍ରେସ୍ କିଣା ହେଇଛି, କିଛି ଡ୍ରେସ୍ କିଣା ହେଇଛି।
କାନ୍ଦିଲାଣି।
ଏଇଟାକୁ ଦେଖ ରହ, ସବୁଠୁ ଖେଚିଟା ମଣିଷ କିଏ ଆଜ୍ଞା?
କିଏ ଖେଚୁଡ଼ି?
ଆଚ୍ଛା, ତୁ ଖେଚେଡ଼ି କି ଲୁସି ଖେଚେଡ଼ି?
ଅବଭିୟସଲି ଦେଖାଯାଉଛି, ମୁହଁରୁ ଜଣା ପଡୁଛି କିଏ ବୋଲି, କିଏ ଚୁଗଲି କରେ।
ଆପଣ ଭାବୁଦେବେ କି ଏ ସବୁଠୁ ଶାନ୍ତ ସରଳ ଛୁଆ ହେଲା। ଆପଣ ଟ୍ରେନରେ ଗଲାବେଳେ ଦେଖିବେ ଇଏ କ'ଣ ହେଉଛି କ'ଣ ନାହିଁ। ଆଚ୍ଛା, ଆଉ ଏଠୁ କିଛି ଗୋଟେ କିଣାକିଣି ଚାଲିଛି ଆଉ। କ'ଣ କ'ଣ?
ଭ୍ଲଗ କରୁଛନ୍ତି ହେଲା।
ହଁ, ତାପରେ?
ମତେ ଗନିକା ବକରା ଖାଲି ବାଡ଼ଉଛନ୍ତି।
ହ୍ୟାଲୋ ଗାଇଜ୍, ଆପଣମାନେ ଯାହା ଦେଖିଲେ ଆମର ଛୋଟ ମୋଟ ଭାଇମାନଙ୍କ ଭଉଣୀମାନଙ୍କ ସହ ମଜାମସ୍ତି ସାରିକି ଏବେ ଆମେ ଫାଇନାଲି ଯାଉଛୁ ଘରକୁ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଲେ, ଆମର ଏଠି ବ୍ଲଗ୍ଟି ସରିବି ଯାଉଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଫ୍ରେଣ୍ଡସ୍, ଆମେ ଯେତିକି ଜଣ ବି ଆସିଲେ ଏଠି ସମସ୍ତେ ଅଛନ୍ତି। ତା ବୋଲି କେମିତି ଲାଗିଲା? ଭଲ ଭଲ ଅଛ ତ? ଆମେ ଯିବୁ କୁଆଡ଼େ ନା ଲାଲକିଲ୍ଲା।
ଲାଲକିଲ୍ଲା।
ଆଉ ଲାଲକିଲ୍ଲା ନାଇଁ, ଆଉ କୁଆଡ଼େ ଯିବୁ?
ହଁ। ଲାଲକିଲ୍ଲା।
ଆରେ ନାଇଁ, ଆମେ ଲାଲକିଲ୍ଲା ଯିବା ନା, ଲାଲକିଲ୍ଲା ଯିବା।
ଆଗ୍ରା ଫୋର୍ଟ।